ଅଛନ୍ତି, ସନ୍ଧ୍ୟା ହେଇଗଲାଣି ଆଉ କହୁଛନ୍ତି ଯାଇ ଗୋଟେ ଇନଷ୍ଟା କରିବା ପାଇଁ। ତ ଦେଖନ୍ତୁ, ସେ ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲେଣି ଆଉ ତ ଇନଷ୍ଟା କରିବା ପାଇଁ ଡାକୁଛନ୍ତି। ଚାଲନ୍ତୁ ଯିବା, ଟିକେ ଗୋଟେ ଇନଷ୍ଟା କରିବା। ତାଙ୍କର ଗୋଟେ ଇନଷ୍ଟାରେ ଗୋଟେ ଲୋଡ଼୍ କରିବାର ଅଛି। ତ ସନ୍ଧ୍ୟା ତ ହେଇଗଲାଣି, ଲାଇଟିଂ ତ ଭଲ ଆସିବନି, ଫିର୍ ବି ତାଙ୍କର ଯେହେତୁ ଇଚ୍ଛା ଅଛି ତ ଆମେ ତ ମନା କରିପାରିବାନି, ନିଶ୍ଚିତ କରିବା, ସାଥ ଦେବା। କାରଣ ଆମେ ସାଥ ଦେବା ହିଁ ଠିକ୍ ରହିବ ତାଙ୍କ ପାଇଁ। ତ ସେ ହଁ।
Thank you.
Thank you.
କୋଉଠି ଟିକେ ଆସନି।
ହଁ, ଆମ ଝିଅକୁ ଡାକୁଛନ୍ତି, ଝିଅକୁ ଡକା ହେଉଛି। ଝିଅ ବି ଆସିଲେ ଇନଷ୍ଟା କରିବ, ସରପ୍ରାଇଜ୍।
ଆମେ ଯାଉଛୁ।
ଇନଷ୍ଟା କରିବ, ଇନଷ୍ଟା କରିବ, ଇନଷ୍ଟା କରିବ, ଇନଷ୍ଟା କରିବ। କ'ଣ ହଁ, ସେଟା କ'ଣ ହଉଛି ଲୋ? ଏଇ ଲୁଗାଟା କ'ଣ ପୁରୁଣା ହେଇଛି? ଏ ନୂଆ ଲୁଗା ବା। ହଁ, ତା ଝିଅ ପସନ୍ଦର ଶାଢ଼ୀ ନ ପିନ୍ଧିଲେ ସିଏ ଟୋଟାଲ ଆଉ ସାଥ ଦବ ନାହିଁ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଅନ୍ଧାର ହେଇ ଆସିଗଲାଣି, ଲାଇଟିଂର ପ୍ରୋବ୍ଲେମ୍ ଯାହା ବି ହଉ। ବର୍ଷା ହେଇକି, କଣ୍ଟିନ୍ୟୁ ବର୍ଷା ହେଇକି ଛାତରେ ପୁରା ନୀଳ ପଡ଼ିଗଲାଣି, କଳା ପଡ଼ିଗଲାଣି, ନୀଳ ନୁହେଁ ଏବେ କଳା। ବହୁତ ଦିନ ହେଲାଣି ଛାତକୁ ଆସିନାହାନ୍ତି ନା?
ବର୍ଷା ତ ମାସେ ହେଲା ହଉଛି।
ହଁ ବା।
ମାସେ ପୂର୍ବରୁ ଆସିଥିଲି, ଆଜି ହିଁ ଆସିଲି।
ବହୁତ ଦିନ ହେଲାଣି ଛାତକୁ ଆସିନି, କାରଣ କଣ୍ଟିନ୍ୟୁ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ବର୍ଷା। ଆମର ଏଇଟା ଆମର ପୁରୁଣା ଘର, ସେଇଟା ରାସ୍ତା। ଆମର ଏଇଠି ନଡ଼ିଆ ଗଛ ବି ଅଛି ପାଖରେ, ଘରକୁ ଛାତକୁ ଲାଗିଛି, ପୁରା ଛାତକୁ ପୁରା ଲାଗିଛି ନଡ଼ିଆ ଗଛ ଦୁଇଟା। ଯେତେବେଳେ ନଡ଼ିଆ ଦରକାର ତ ଏଇଠି ଆଙ୍କୁଶିରେ ଟାଣି ଆଣୁଛୁ ନା କ'ଣ?
ହଁ, ମୁଁ ତ ନିଜେ ବି ବିଛେଇ ଦିଏ ନଡ଼ିଆ।
ତମେ ଚଢ଼ିକି?
ନା, ସେଇ ବାଉଁଶ ଅଛି, ବାଉଁଶ।
ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ରାତି ପାଇଁ ନେଇ ଆସିଲେ ମାରିଷ ଖଡ଼ା ଆଉ ଜହ୍ନି। ଜହ୍ନି ଏଟାକୁ କ'ଣ ପୋଲିଓ ହେଇଯାଇଛି ନା କ'ଣ? ହାଁ ହୋଇ, ଏଟା କି ଜହ୍ନି? ଏଟା ପୋଲିଓ ଧରି ନେଇଛି କି ଜହ୍ନିଟାକୁ?
ପୋକ ମାରିଦେଇଛି, ସେଥିପାଇଁ ସେ ସିଧା ହେଇପାରୁନି। ଦେଖ, ପୋକଟା କଣା କରିଦେଇଛି, ଏବେ ସେ ସିଧା ହେଇନି ଆଉ ବଙ୍କା
ବଙ୍କା ହେଇକି ରହିଯାଇଛି।
ତା ଭିତରେ କ'ଣ ହେଇଥିବ?
କ'ଣ ଆଜି ତରକାରୀ କରିବେ କି?
ଜହ୍ନି, ଆଳୁ, ବଢ଼ି।
ତ ମୁଁ ଏବେ ମାର୍କେଟ ବାହାରିଲି। ରାନୀ ବ୍ୟାଗ୍ ପତ୍ର ବାହାର କଲାଣି। ଆଳୁ 10 କିଲୋ, ଆଳୁ 10 କିଲୋ ନା ଆଉ କ'ଣ କହୁନ?
ଆଳୁ 10 କିଲୋ ଆଉ ରସୁଣ କିଲୋ। ଆଉ ଅଦା 250।
ଅଦା 250। ଆଉ କ'ଣ?
ଆଉ ଦେଖିବ, ଛେନା ପାଣି ଘିଅ ଯଦି ଆଣିଥିବ।
ଆଣିବି, ନହେଲେ ନାହିଁ। ଛେନା ପାଣି ଘିଅ ସିଏ ଆଣିନଥିବ।
କହୁନ, ଆମ ପାଇଁ କିଛି ଲେଖା ଆଣୁ ନହେଲେ।
ତ ସନ୍ଧ୍ୟା ପାଇଁ ପ୍ରସ୍ତୁତ ହେଇଯାଇଛି, ଜହ୍ନି ଆଉ ମାଂସ ଖଡ଼ା ତରକାରୀ ହେବ ବଢ଼ି ପଡ଼ିକି। ତ ମୁଁ ଏବେ ମାର୍କେଟ ଚାଲିଲି।
ଏଇ ବ୍ୟାଗରେ ଗୋଟେ ମଣିଷ ପଶିଯିବ।
ଏ ବ୍ୟାଗରେ ଗୋଟେ ମଣିଷ ପଶିଯିବ, ଢଗା ବ୍ୟାଗଟେ।
ପପି ଆଉ ତାଙ୍କ ପୁଅ କି ଦି ଜଣ ପଶିବେ ବ୍ୟାଗରେ।
ହଁ ବା।
ଏଇଟା ବସେଇକି ନେଇଯିବ କାନ୍ଦେଇ କାନ୍ଦେଇ।
ତ ଯାଉଛି ମୁଁ ଏବେ।
ଚୁଡ଼ା ଆଣିଲ, ଅଦା, ରସୁଣ ଆଉ
ଅଟା। ଅଟାଟା କହିନଥିଲ, ମୁଁ ନେଇ ଆସିଛି।
କହିଥିଲି।
କହିଥିଲ ନା?
ତମକୁ କହିଥିଲି ବାବା ଅଟା ଆଣିବା ପାଇଁ, ତମେ କିନ୍ତୁ ଆଣିଛ ଚକି ଫ୍ରେଶ ଅଟା।
ହଁ, ବାବା ଅଟା ନାହିଁ।
ଆଉ ପିଆଜ ଏକ୍ସଟ୍ରା ନେଇ ଆସିଛ, କେବଳ ରସୁଣ ଆଉ ପିଆଜ ଏଇ ଦିଟା।
ଠିକ୍ ଅଛି।
ଏଇ ଦିଟା ହିଁ ଆଣିଛ।
ହଉ, ମୁଁ ଯାଉଛି, ତମେ କଢ଼ାକଢ଼ି କରିକି ତମେ ଯେଉଁଟା ଇଏ କରିବା କଥା କର। ମୁଁ ଯାଉଛି, ଯିବି ଟିକେ ଭଦ୍ରକ ଯିବି, ଗାଡ଼ିଟା ବନେଇବାକୁ ଦେଇଥିଲି, ନେଇକି ଆସିବି।
ରାତି ତ ହେଇଗଲାଣି, ଦେଖିକି ଯିବ।
ହୁଁ, ଯିବି ଆଉ କ'ଣ।
ବର୍ଷା ଯଦି ହୁଏ ପୁଣି ଭିଜିବ।
ନା ନା, ବର୍ଷା ହେବନି।
ଆଜି ହବ।